ଇଣ୍ଡଷ୍ଟ୍ରି ଫେରିବେନି ଯେ, କିନ୍ତୁ ଉତ୍ତମ ଭାଇ ସବୁବେଳେ ଅମର ରହିବେ। କଳାକାର କେବେ ମରନ୍ତିନି। ଉତ୍ତମ ଭାଇ ଆମକୁ ତାଙ୍କ ଶରୀର ଖାଲି ଛାଡ଼ିକି ଯାଇଛି, ତାଙ୍କ ସ୍ମୃତି ସବୁବେଳେ ଓଡ଼ିଶାରେ, ଓଡ଼ିଶାର ପ୍ରତ୍ୟେକ ଓଡିଆଙ୍କ ଭିତରେ ଅଛି, ମନ ଭିତରେ ଅଛି, ହୃଦୟ ଭିତରେ ଅଛି। ତ ଆଜି ଆମେମାନେ ଓଡ଼ିଆ ପରିବାରର ଜଣେ ସଦସ୍ୟ ହିସାବରେ ଆମେ ବହୁତ ବଡ଼ ଆମର ଗୁରୁ କୁହନ୍ତୁ କି ବାପା କୁହନ୍ତୁ କି ବଡ଼ ଭାଇ କୁହନ୍ତୁ, ତାଙ୍କୁ ହରେଇଛୁ। ସମସ୍ତେ ବହୁତ ଭାଙ୍ଗି ପଡ଼ିଛୁ ମଧ୍ୟ। ବହୁତ ଦିନ ହେଲାଣି ଅସୁସ୍ଥ ଥିଲେ ଉତ୍ତମ ଭାଇ। ମଝିରେ ମଝିରେ ଟିକି ଅପା ବାବୁଙ୍କ ସହିତ ମୁଁ କଥା ବି ହୁଏ। ତ ଆଜି ଆମକୁ ଉତ୍ତମ ଭାଇ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ସେ ସବୁବେଳେ ଅମର ରହିବେ। ସିଏ ଲିଜେଣ୍ଡ ଗୋଟେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେଉଁଭଳିଆ ଅବଦାନ ଦେଇଛନ୍ତି, ଯେତିକି ଫିଲ୍ମ ଦେଇଛନ୍ତି, ଲୋକ ତାକୁ ପାସରିବା ଅସମ୍ଭବ। ତେଣୁକରି ଉତ୍ତମ ଭାଇ ସବୁବେଳେ ଅମର ରୁହନ୍ତୁ, ଏହି ଆଶା କରିବି ଓଡ଼ିଶାବାସୀଙ୍କ। ମୋ ସହିତ ସ୍ମୃତି ଅଛି ଏଇଆ ଯେ ମୁଁ ବାପାର ଶବ୍ଦ ଯେଉଁ ପ୍ରୟୋଗ କଲି, ମୋର ପ୍ରଥମ ଡେବ୍ୟୁ ସିନେମାରେ ଉତ୍ତମ ଭାଇ ମୋର ବାପା ହେଇଥିଲେ। ତ ସେଇ ସମୟରେ ଯେଉଁ ଗୁରୁ ହିସାବରେ ଶିକ୍ଷା, ସୁଟିଂ ସେଟ୍ରେ କେମିତି ଚଳିବୁ, ଟିକି ଅପା ଭଳିଆ କେମିତି ହବୁ, ସେ ଯେଉଁ ସବୁ ପ୍ରତ୍ୟେକ ଶବ୍ଦରେ ତାଙ୍କର ଟିକି ଅପାର ନାଁ ଧରନ୍ତି ସେ ସବୁବେଳେ, ସେଇଟା ହେଉଛି ବହୁତ ବଡ଼ ସ୍ମୃତି। ଆଜିକା ସମୟରେ ଗୋଟେ ସ୍ତ୍ରୀକୁ ପ୍ରାଧାନ୍ୟ ଦେବା ମଣିଷ ହେଉଛନ୍ତି ଉତ୍ତମ ଭାଇ। ଆମମାନଙ୍କୁ ନିଜର ଭାବିକି, ନିଜର ଭଉଣୀ ହଉ କି ଭାବିକି ଆମକୁ ଗାଇଡ଼ କରିବା, ସେ ହେଉଛନ୍ତି ଉତ୍ତମ ଭାଇ। ବହୁତ ଶିକ୍ଷା ଦିଅନ୍ତି, ମଜା କରନ୍ତି। ସେଟ୍ରେ ସେ ଥିଲାବେଳେ ଆମକୁ କୌଣସି ଥକାନ ବି ଲାଗେ ନାହିଁ। ଆଉ ସେଇ ସ୍ମୃତି ଆଉ ସେଇ ଜିନିଷକୁ ନେଇକି ଆମେ ନିହାତି ଆଗକୁ ବଢ଼ିବୁ।